ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କଙ୍କ କଙ୍କ କଙ୍କାଳମାଳା କମନୀୟ ବଦନା ପ୍ରସ୍ଫୁଟାକ୍ଷାଂ କରାଳି ଖଂ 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 ଖଡ଼ଗହସ୍ତା ଖରତର ଗମନା ଖଣ୍ଡଚନ୍ଦ୍ରାର୍ଦ୍ଧମୌଳି ଗଙ୍ଗଂ ଗଂ ଗର୍ଜୟନ୍ତି ଗିରିବରତନୟା ଗର୍ଭଗମ୍ଭୀରଘୋଷା ଘଂ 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 ଘର୍ଘରାଙ୍ଘ୍ରିଂ ଘନ ଜଘନ ଭରା ପାତୁ ମାಂ ଘୋର ରୂପା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ। ମା ବିଶ୍ୱେଶ୍ୱରୀ ନାଚୁଛନ୍ତି। ଶ୍ରବଣ କରୁଥିଲେ ଆପଣମାନେ, ସୁନ୍ଦର ଭାବରେ ଧାରା ବିବରଣୀ ପ୍ରଦାନ କରୁଥିଲେ ପରମ ବନ୍ଦନୀୟ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗ। ଏବଂ ଯେଉଁ କଥା ପଣ୍ଡିତ ମହାଭାଗ କହୁଥିଲେ ଯେ ସାହିଯାତରେ ଏ ବେଢ଼ର ପରମ୍ପରା, ସାହିଯାତରେ ଶକ୍ତି ଉପାସନା, ଧାର୍ମିକ ଭାବନା ଇଏ କାହିଁକି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ବିଶ୍ୱେଶ୍ୱରୀଙ୍କର କଥା ଯେତେବେଳେ ଆମେ ଚର୍ଚ୍ଚା କରିବା, ବିଶ୍ୱେଶ୍ୱରୀ ଠାକୁରାଣୀଙ୍କୁ ଆମେ ଯେତେବେଳେ ଦେଖୁଛେ, ବିଶ୍ୱେଶ୍ୱରୀ ଭଗବତୀ ବା ବିଶ୍ୱେଶ୍ୱରୀ ହେଉଛନ୍ତି କିଏ? ବିଶ୍ୱେଶ୍ୱରୀ ଠାକୁରାଣୀ ନାମ ତାଙ୍କର ବିଶ୍ୱେଶ୍ୱରୀ। ଏବଂ ବିଶ୍ୱେଶ୍ୱରୀ ହେବାର କାରଣ କ'ଣ ଏବଂ ବିଶ୍ୱେଶ୍ୱରୀ ହେଇକରି କାହିଁକି ଉପାସିତ ହେଉଛନ୍ତି ମା ବିଶ୍ୱେଶ୍ୱରୀ, ଅନେକ କଥା ରହିଛି, ଅନେକ ବହୁତ ସୁନ୍ଦର ତତ୍ତ୍ୱ ତଥ୍ୟ ଆ ଭିତରେ ରହିଛି। ବିଶ୍ୱେଶ୍ୱରୀ ତ୍ୱಂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରାଃ। ଭଗବତୀ ବିଶ୍ୱେଶ୍ୱରୀ ମା ବିଶ୍ୱ 1100 ଶତାବ୍ଦୀର ବିଶିଷ୍ଟ ତନ୍ତ୍ର ସାଧିକା ନିତେଇ ଧବଣୀଙ୍କର ଇଷ୍ଟ ଠାକୁରାଣୀ ହେଉଛନ୍ତି ମା ବିଶ୍ୱେଶ୍ୱରୀ, ଯାହାଙ୍କର କଥା ପଣ୍ଡିତ ମହାଭାଗ ଆପଣଙ୍କୁ ଟିକିଏ ପୂର୍ବରୁ କହୁଥିଲେ, ଯାହାଙ୍କର ମେଢ଼ ବନ୍ଧେଇବା ପାଇଁ କେହି ସାହସ କରନ୍ତି ନାହିଁ। କାହିଁକି ନା କ'ଣ ହୁଏ କି ଅନେକ ପୂଜା ମେଢ଼ ଲାଗି ମେଢ଼ ପୂଜା ପାଉଥାନ୍ତି, ମାଙ୍କ ପାଖରେ ସେ ମେଢ଼ ପୂଜା ପାଉଥାନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ପୂଜିତ ହେଉଥିବା ଏ ଦେବଦେବୀ ଅଛନ୍ତି, ବିଶ୍ୱେଶ୍ୱରୀ ହେଉଛନ୍ତି ଅନ୍ୟତମା। ଚୁଡ଼ଙ୍ଗ ସାହିରେ ମନ୍ଦିର, ନରେନ୍ଦ୍ର କୋଣ ପାଖରେ ମନ୍ଦିର, ନରେନ୍ଦ୍ର କୋଣ ନିକଟରେ। ବିଶ୍ୱେଶ୍ୱରୀ କିଏ? ବିଶ୍ୱେଶ୍ୱରୀ ହେଉଛନ୍ତି ଶାବରତନ୍ତ୍ରର ଦେବୀ। ମାର୍କଣ୍ଡେଶ୍ୱର ସାହିର ଯେତେବେଳେ ଜାତ ଆଜି ଏବଂ ମା ବିଶ୍ୱେଶ୍ୱରୀଙ୍କର ଟିକିଏ ପୂର୍ବରୁ ଆପଣମାନେ ମେଢ଼ ଦେଖୁଥିଲେ, ବର୍ତ୍ତମାନ ସେଇ ଜଣେ ପୁଣି ଜଣେ କୁନି କଳାକାର ସିଏ ତାଙ୍କର ଦେବୀଙ୍କର ମେଢ଼ ବନ୍ଧେଇକରି ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି। ତ ବିଶ୍ୱେଶ୍ୱରୀ ହେଉଛନ୍ତି ଶାବରତନ୍ତ୍ରର ଦେବୀ। ଲୋକମତ ଅନୁଯାୟୀ ଚୋଡ଼ଗଙ୍ଗ ଦେବଙ୍କର ଗୁରୁ ଯିଏ ହେଉଛନ୍ତି ନିତେଇ ଧବଣୀ। ସେ ସ୍ଥାନ ଚୋଡ଼ଙ୍ଗ ପୋଖରୀରେ ଅଣତୁଠରେ ଦକ୍ଷିଣ ଦିଗକୁ ମୁହଁ କରିକିରି ନୀଳଚକ୍ରକୁ ଗୋଟେ ଲୟରେ ଚାହିଁ ରହିକିରି ଅସରପ ଉପରକୁ ମହାପ୍ରଭୁଙ୍କ ଫୁଲ ମାଧ୍ୟମରେ ବାଳ ଗୋପାଳ ଗୋପୀଜନ ରୂପରେ ଆବାହନ କରୁଥିଲେ। ତାଙ୍କ ପରମ ଆରାଧ୍ୟା ଉପାସ୍ୟା ଦେବୀ ଥିଲେ ବିଶ୍ୱେଶ୍ୱରୀ। ଆଉ ବିଶ୍ୱେଶ୍ୱରୀଙ୍କର ସ୍ମିତହାସ୍ୟ ବଦନା ଚତୁର୍ଭୁଜା ହେଉଛନ୍ତି ବିଶ୍ୱେଶ୍ୱରୀ। ଏଠି ଅଷ୍ଟଭୁଜା, ଏଠି ଆଠ ଭୁଜ, କିନ୍ତୁ ବିଶ୍ୱେଶ୍ୱରୀ ହେଉଛନ୍ତି ଚତୁର୍ଭୁଜା। ସ୍ମିତହାସ୍ୟ ବଦନା, ମାଙ୍କର ମୁହଁକୁ ଚାହିଁଥିବେ, ମାଙ୍କର ମୁଖମଣ୍ଡଳ ସବୁବେଳେ ସ୍ମିତହାସ୍ୟଯୁକ୍ତ, ହସୁଥିବେ ମା ଠାକୁରାଣୀ ସବୁବେଳେ ହସୁଥିବେ। ଆଉ ଉପର ଦକ୍ଷିଣ ହସ୍ତରେ ଖଡ଼ଗ, ତଳ ଦକ୍ଷିଣ ହସ୍ତ ବରଦ ମୁଦ୍ରା, ଉପର ବାମ ହସ୍ତରେ ଚାକୁ ସମ୍ଭାବ୍ୟ ଏବଂ ତଳ ବାମ ହସ୍ତେ ପଦ୍ମଧାରଣ କରିଛନ୍ତି ଭଗବତୀ। ଏଠି କାଳୀଙ୍କର ଦର୍ଶନ, କାଳୀ ଠାକୁରାଣୀଙ୍କର ଦର୍ଶନ। ମା ବିଶ୍ୱେଶ୍ୱରୀ ହେଉଛନ୍ତି ହରବଲ୍ଲଭା, ବନଦୁର୍ଗା ମନ୍ତ୍ରରେ ପୂଜିତା। ଶାରଦୀୟ ପୂଜା ସମୟରେ ମାଙ୍କର ବିଶେଷ ଭାବରେ ପୂଜା, ଚୈତ୍ର ନବମୀ ଆଉ ଦୁର୍ଗାଷ୍ଟମୀରେ ବିଶେଷ ପୂଜା। ଆଶ୍ୱିନ ମାସ ଷୋଡ଼ଶ ଦିନାତ୍ମକ ପୂଜା ସମୟରେ ମା ବିଶ୍ୱେଶ୍ୱରୀ ମହାପ୍ରଭୁଙ୍କର ମାଳ ମାହାର୍ଦ୍ଦ ପ୍ରାପ୍ତ ହୋଇଥାନ୍ତି। ଏଇଠି କାଳିକା ନୃତ୍ୟ, ମା ଭଗବତୀ କାଳୀ କିପରି ଭାବରେ ସୁନ୍ଦର ଭାବରେ ନୃତ୍ୟ କରିବା ପାଇଁ ହରି ହରି ବୋଲ ହରି ହରି ବୋଲ ନୃତ୍ୟ ଆରମ୍ଭ କଲେ ଏବଂ ନୃତ୍ୟ ଗୋଟିଏ ହସ୍ତରେ ମା ଧରିଛନ୍ତି କଟୁରୀ, ଆଉ ଗୋଟିଏ ହସ୍ତରେ ଗୋଟିଏ କଟା ମସ୍ତକଟିଏ ଧାରଣ କରି ଏବଂ ମୁଣ୍ଡମାଳ ବେକରେ ପଡ଼ିଛି। ସଦାନନ୍ଦମୟୀ କାଳୀ ମହାକାଳୀର ମନମୋହିନୀ, ସଦାନନ୍ଦ ମୟୀ କାଳୀ। ଏ ବଙ୍ଗୀୟ ଭଜନ ଶାକ୍ତ ଭକ୍ତମାନଙ୍କର ଏ ସୁନ୍ଦର ଭଜନ। ମାଙ୍କୁ ଏଇଠି ଦେଖନ୍ତୁ, କୁନି ଏଠି କିପରି ଭାବରେ ଜଣେ କଳାକାର ଏ ବର୍ଣ୍ଣାଟି, ଅଗ୍ନି ବର୍ଣ୍ଣାଟି, ନିଆଁ ଜଳୁଛି, ଉତୁତ ହେଇକି ନିଆଁ ଜଳୁଛି ଏବଂ ତାକୁ ବର୍ଣ୍ଣାଟି ବୁଲଉଛନ୍ତି କିପରି ଭାବରେ। ସେଇ ଅଗ୍ନି ପ୍ରଜ୍ୱଳିତ ବର୍ଣ୍ଣାଟି, ଅଗ୍ନି ବର୍ଣ୍ଣାଟି ବୋଲି କୁହନ୍ତି, ତଳେ ପଡ଼ିଯାଇଛନ୍ତି ଏଠି। ତେଣୁ ଇଏ ହେଉଛି କୌଶଳ। କୌଶଳ ଇଏ ଅନେକ ଅଭ୍ୟାସରେ ସିଦ୍ଧ ହେଇଥାଏ, ସିଦ୍ଧହସ୍ତ ହେଇଥାଏ। ବିନା ଅଭ୍ୟାସ ବିଷଂ ବିଦ୍ୟା, ବିନା ଅଭ୍ୟାସରେ କିଛି ସିଦ୍ଧି ହେବନି। ଅଭ୍ୟାସ ହେଉଛି ମୂଳ। ତେଣୁ କଠିନ ଅଭ୍ୟାସ ସାଧନା ବଳରେ ଇଏ ସମ୍ଭବ। ତ ସାହିଯାତର ଏ ଯେଉଁ ଧର୍ମୀୟ ଭାବନା, ଧର୍ମୀୟ ଭାବନା କଥା କହୁଥିଲେ, ଇଏ କଳା, ସଙ୍ଗୀତ, ନୃତ୍ୟକୁ ଇଏ ପ୍ରୋତ୍ସାହନ କରିବା ପାଇଁ ଅତୀତରେ ରାଜାମାନଙ୍କ ଦ୍ୱାରା ଇଏ ତ ସାହିଯାତର ମୂଳ କଥା ଯଦି ଆମେ ଚର୍ଚ୍ଚା କରିବା, ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ନିମନ୍ତେ ଏ ସାହିଯାତର ଆରମ୍ଭ। କିନ୍ତୁ ପରବର୍ତ୍ତୀ କାଳରେ ଯେଉଁ ଅନେକ ଜାଗାମାନଙ୍କର ସୃଷ୍ଟି ସମ୍ପର୍କରେ ଆପଣମାନେ ଶ୍ରବଣ କରିଛନ୍ତି, ଜାଗାମାନେ କିପରି ଗଢ଼ି ଉଠିଛନ୍ତି ଅତୀତରେ ସେ ସମ୍ପର୍କରେ ଆପଣମାନେ ଶ୍ରବଣ କରିଛନ୍ତି। ତ ଅଡ଼ଙ୍ଗେ ଅଡ଼ିଲେ ବଜ୍ର କରେ ଚୁନା, ଖାସ ଖାସ ଯେ ରସେ ରସେନା, ନରସିଂହ ବଲ୍ଲଭେ ସିଂହର ପ୍ରତାପ ଧ୍ୱଜା ଗଡ଼େ ଉଡ଼େବାନା। ସାହିଯାତ କ୍ଷେତ୍ର ଶ୍ରୀମନ୍ଦିର ସୁରକ୍ଷା ତ ନିମନ୍ତେ ସାହିଯାତର ଇଏ ସୃଷ୍ଟି। ଏ ତତ୍ ବ୍ୟତୀତ ସାହିତ୍ୟ, ସଙ୍ଗୀତ, ନୃତ୍ୟ, କଳା, କ୍ରୀଡ଼ା କ୍ଷେତ୍ରରେ ଏ ଯେଉଁ ଜାଗା ଘରମାନଙ୍କର ସାଙ୍ଗଠନିକ ଅବଦାନ, ସାଂସ୍କୃତିକ ବିକାଶ ଇଏ ଦିଗରେ ସ୍ମରଣୀୟ ବରଣୀୟ ତ ନିଶ୍ଚିତ ଭାବରେ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ମହନୀୟ ମହିମା ବଳରେ ଏସବୁ ପର୍ବପର୍ବାଣୀ ସବୁ ଲାଗି ରହିଛି। 12 ମାସରେ 13 ଜାତ, ଆଉ ଚୈତ୍ର ମାସର ଜାତ ହେଉଛି ସାହିଯାତ। ଚୈତ୍ର ମାସରେ ସାହିଯାତ, ବୈଶାଖରେ ଚନ୍ଦନ, ଜ୍ୟେଷ୍ଠରେ ସ୍ନାନ, ଆଷାଢ଼ରେ ରଥ, ଶ୍ରାବଣରେ ଝୁଲଣ, ଭାଦ୍ରବରେ କୃଷ୍ଣ ଜନ୍ମଲୀଳା, ଆଶ୍ୱିନରେ ଦେବୀଯାତ୍ରା, କାର୍ତ୍ତିକରେ ରାସଲୀଳା, ମାର୍ଗଶିରରେ ଲକ୍ଷ୍ମୀ ପୂଜା, ପୌଷରେ ଅଭିଷେକ, ମାଘ ମାସରେ ବସନ୍ତ ପଞ୍ଚମୀ, ଫାଲ୍ଗୁନରେ ଦୋଳଯାତ୍ରା, ଚୈତ୍ରରେ ସାହି ଯାତ୍ରା। ଇଏ ପ୍ରଧାନ। ଏଠି ପୁଣି ନାଗା ନୃତ୍ୟ ଆମେ ଦେଖୁଛେ। ଅନେକ ନରନାରୀ, ପ୍ରଚୁର ଭିଡ଼, ପ୍ରବଳ ଭିଡ଼ ହେଇଛନ୍ତି ସାହିଯାତ ଦେଖିବା ପାଇଁ, ପ୍ରବଳ ଭିଡ଼, ନାଗା ନୃତ୍ୟ କରୁଛନ୍ତି। ଏହିପରି ଭାବରେ ଇଏ ଯୁବକମାନେ ସୁସଜ୍ଜିତ ବେଶ ପୋଷାକରେ ବୀରବାଦ୍ୟର ତାଳେ ତାଳେ ଚମତ୍କାର ଶରୀର କୌଶଳ, ବାଙ୍କ ଛଡ଼ି ନିଝାମ ପଟା, ଯାହା ଆପଣମାନେ ଟିକେ ପୂର୍ବରୁ ଦେଖୁଥିଲେ ଅନେକ କୌଶଳକୁ। ଏଇଠି ନାଗାଙ୍କର ଏଇଠି ଗୋଟେ ହସ୍ତର ମୁଦ୍ରାକୁ ଦେଖନ୍ତୁ, ଦକ୍ଷିଣ ହସ୍ତର କେମିତି ମୁଦ୍ରା, ବାମ ହସ୍ତର କେମିତି ମୁଦ୍ରା, ଆଉ ସବୁଠାରୁ ଅତି ଭୟଙ୍କର ତାଙ୍କର ନେତ୍ର, ତାଙ୍କର ନେତ୍ରକୁ ଦେଖନ୍ତୁ। ତେଣୁ ସାହିଯାତ ଇଏ ପୁରୀର। ଏବଂ ଦେଖନ୍ତୁ ଆମର ସାହିଯାତରେ ଯେଉଁ ରାମ ଜନ୍ମ ଲୀଳା, କାରଣ ସାହିଯାତ ଦୁଇ ପ୍ରକାରର, ରାମ ଜନ୍ମ, କୃଷ୍ଣ ଜନ୍ମ, ରାମଲୀଳା ପ୍ରସ୍ତାବ, କୃଷ୍ଣଲୀଳା ପ୍ରସ୍ତାବ। ଇଏ ରାମଲୀଳା ପ୍ରସ୍ତାବ। ଏଠି ଗରୁଡ଼, ଗରୁଡ଼ଙ୍କର ଦର୍ଶନ, ଗରୁଡ଼ ମହାରାଜଙ୍କର ଦର୍ଶନ। ତେଣୁ ରାମଲୀଳାରେ ହୁଏ କ'ଣ ନା, ରାମନବମୀ ଦିନ ଶ୍ରୀମନ୍ଦିରରେ ରାମ ଜନ୍ମ ନୀତି ଅନୁଷ୍ଠିତ ହୁଏ। ଆଉ କାଳିକା ଦେବୀ ସାହି ରାମ ଜନ୍ମ ନୀତି ପରେ ଚରୁ ନେବେ। ତାପରେ ଯଜ୍ଞ ରକ୍ଷା ଚୈତ୍ର ଶୁକ୍ଳ ଦଶମୀ ତିଥିରେ। ଏ ନୀତି ଚୈତ୍ର ଶୁକ୍ଳ ଦଶମୀ ଦିନ ହେଇଥାଏ। ଏବଂ ଆଜି କ'ଣ? ଚୈତ୍ର ଶୁକ୍ଳ ଦ୍ୱାଦଶୀ। ଆଜି ବନବାସ କନ୍ଦର୍ପ ଓ ଅଧିବାସ, ବନବାସ କନ୍ଦର୍ପ ଓ ଅଧିବାସ। ଇଏ ଦିନ ପୂର୍ବ ଦିବ ମାନେ ପ୍ରତ୍ୟେକ ଦିନ କେମିତି ହୁଏ କି, ଆଜ୍ଞାମାଳ ପାଇକିରି ରାମକୃଷ୍ଣ ସନ୍ଧ୍ୟା ଧୂପ ସରିଯିବା ପରେ ଆଜ୍ଞାମାଳ ପାଇକିରି ରାମକୃଷ୍ଣ ସୀତା ଦେବୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରନ୍ତି। ଆଉ ସେଠି ମାର୍କଣ୍ଡେଶ୍ୱର ସାହି ଲୋକେ ବନବାସ ପ୍ରସ୍ତାବ ଅର୍ଥାତ୍ ବନବାସ ଲୀଳା କରିଥାନ୍ତି। ଏଠି ଗରୁଡ଼ ମହାରାଜ, ଗରୁଡ଼ ମଧ୍ୟ ରାମାୟଣରେ ଅଛନ୍ତି। କାରଣ ଭଗବାନ ଯେତେବେଳେ, ରାବଣ ଯେତେବେଳେ ନାଗଫାସରେ ବାନ୍ଧି ଦେଇଛି ଭଗବାନଙ୍କୁ, ସେତେବେଳେ ଭଗବାନ ଗରୁଡ଼ଙ୍କୁ ଡାକିଛନ୍ତି। ଗରୁଡ଼ ଆସିଛନ୍ତି ଯେମିତି ସର୍ପମାନ ଭୟଭୀତ ହେଇକରି ଯିଏ ଯୁଆଡ଼େ ସବୁ ଯାଇଛନ୍ତି। ଗରୁଡ଼ଙ୍କର ନୃତ୍ୟ ଦେଖନ୍ତୁ, ସ୍ୱର୍ଣ୍ଣ ଶରୀର, ସ୍ୱର୍ଣ୍ଣ ଗରୁଡ଼ଙ୍କର ବର୍ଣ୍ଣଟା ହେଉଛି ହିରଣ୍ୟ ବର୍ଣ୍ଣ, ସୁନାର ପର ତାଙ୍କର। ଏବଂ ଗରୁଡ଼ ଯେତେବେଳେ ଉଡ଼ନ୍ତି ତାଙ୍କର ପରରୁ ପକ୍ଷରୁ ସାମବେଦ ଧ୍ୱନି ନିର୍ଗତ ହୁଏ। ଭଗବାନ କହିଲେ ବୈନ ତେୟଶ୍ଚ ପକ୍ଷଣାମ। ଏବଂ ଏଠି ଗରୁଡ଼ ଏବଂ କାଳିକାଙ୍କର ମିଳିତ ନୃତ୍ୟ। ଇଏ ତାଙ୍କୁ ଚାହିଁକିରି ନୃତ୍ୟ କରୁଛନ୍ତି, ସେ ତାଙ୍କୁ ଚାହିଁକିରି ନୃତ୍ୟ କରୁଛନ୍ତି। ବାଦ୍ୟ ବାଜୁଛି ଏବଂ ସେ ବାଦ୍ୟର ତାଳେ ତାଳେ ସାହିର ଯୁବକମାନେ ମଧ୍ୟ ଅତି ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। ଏଠି ମା ବିଶ୍ୱେଶ୍ୱରୀଙ୍କର ମେଢ଼ ନୃତ୍ୟକୁ ଆମେ ପୁନଃ ଦେଖୁଛୁ। ତ ଭଗବତୀ ବିଶ୍ୱେଶ୍ୱରୀ ହେଉଛନ୍ତି ହରବଲ୍ଲଭା, ମା ହେଉଛନ୍ତି ହରବଲ୍ଲଭା। ଏବଂ ଭଗବତୀ ବିଶ୍ୱେଶ୍ୱରୀ ବନଦୁର୍ଗା ମନ୍ତ୍ରରେ ପୂଜିତା। ଆଉ ମା ପାଖରେ ଶ୍ରଦ୍ଧାରେ ବିଶ୍ୱାସରେ ଦୀପଟିଏ ଡାକିଲେ, ଜାଳିକିରି ମାଙ୍କୁ ଡାକିଲେ ଅଚିରେ ମନସ୍କାମନା ପୂର୍ଣ୍ଣ କରେ ଭଗବତୀ। ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରାଃ। ଭଗବତୀ ମା ବିଶ୍ୱେଶ୍ୱରୀ। ଆଉ ଭଗବତୀ ମା ବିଶ୍ୱେଶ୍ୱରୀ ବିଶ୍ୱନାଥଙ୍କର ଘରଣୀ, ମାଙ୍କର ମେଢ଼ ଏଇଠି ପୁଣି ନାଗା। କାରଣ ବିଭିନ୍ନ ସ୍ଥାନରେ ଆମେ ଅନେକ ସ୍ଥାନରେ ଯେଉଁ ଯେଉଁ ଜାଗାରେ ନୃତ୍ୟ ହେଉଛି, ଏଠି ନାଗାଙ୍କର କିପରି ଭାବରେ ଅଦ୍ଭୁତ ନୃତ୍ୟ ବସିକିରି ଭାରି କଷ୍ଟସାଧ୍ୟ। କାରଣ ସେ ଯେଉଁ ତାଟିଟାକୁ ଧାରଣ କରିନାହାନ୍ତି କି, ସିଏ 20 କିଲୋରୁ ଉର୍ଦ୍ଧ୍ୱ ହେବ, ଭାରି ବହୁତ ଓଜନ। ଏବଂ ଏଠି ନାଗା ହେଉଛନ୍ତି ବୀର, ବୀର ଯୋଦ୍ଧା। ନାଗା ହେଉଛନ୍ତି ବୀର ଯୋଦ୍ଧା ହେଉଛନ୍ତି ନାଗା। ଭସାଣି ସମୟରେ, ଦୁର୍ଗା ପୂଜା ସମୟରେ ମଧ୍ୟ ନାଗାଙ୍କ ଭିତରେ ବନଦୁର୍ଗାଙ୍କୁ ଆବାହନ କରି ପୂଜା କରାଯାଏ। ନାଗା ମଧ୍ୟ ବନଦୁର୍ଗା ମନ୍ତ୍ରରେ ପୂଜା ପାଆନ୍ତି ଆଶ୍ୱିନ ମାସରେ ପୂଜା ସମୟରେ। କାରଣ ସେ ସମୟରେ ଯାହା ହେବେ ସବୁ ବନଦୁର୍ଗା ମନ୍ତ୍ରରେ ପୂଜା ପାଇବେ। ସମସ୍ତେ ଭଗବତୀଙ୍କର ସ୍ୱରୂପ। ଦେଖୁଛନ୍ତି କିପରି ଭାବରେ ଆପଣମାନେ ନାଗା ନୃତ୍ୟ। ଏବଂ ଏଇଠି ଗଜାନନ ମୋଦକ ପ୍ରିୟ ମୁଦ ମଙ୍ଗଳଦାତା ବିଦ୍ୟା ବାରିଧି ବୁଦ୍ଧି ବିଧାତା। ଗଣେଶ କେମିତି ନାଚୁଛନ୍ତି। ଆଉ ଏ ବର୍ଷ ସାତବଖରା ଜାଗାରୁ ଇଏ ଗଣେଶ ମେଢ଼ ବନ୍ଧେଇଛନ୍ତି କୃଷ୍ଣବାବୁ। ଏଇଠି କିପରି ଭାବରେ ନୃତ୍ୟ ଦେଖନ୍ତୁ, ଅଣ୍ଟାରେ ହାତ ଦେଇକରି ଗଜାନନ ବୁଲିଲେ।
ସିଦ୍ଧି ସଦନ ଗଜ ବଦନ ବିନାୟକ, କୃପା ସିନ୍ଧୁ ସୁନ୍ଦର ସବଲାୟକ। ସିଦ୍ଧିର ସଦନ ହେଉଛନ୍ତି ଗଜାନନ, ସିଦ୍ଧି ପ୍ରଦାନ କରନ୍ତି। କାର୍ଯ୍ୟରେ କ'ଣ ଟିକେ ଅମଙ୍ଗଳ ହେଉଥିବ, ଆପଣ ଦେଖିଲେ ବିଘ୍ନ ଆରମ୍ଭ ହେଇଗଲା, ଗୋଟେ କ'ଣ ଭଲ କାମ ହେଉଛି, ବିଘ୍ନ ଆରମ୍ଭ ହେଉଛି, ସାଙ୍ଗେ ସାଙ୍ଗେ ଏଇ ଉପାୟଟି ମନେ ରଖନ୍ତୁ, ସାଙ୍ଗେ ସାଙ୍ଗେ ତତ୍କ୍ଷଣ ନଡ଼ିଆଟି ଆଣିବେ, ଆପଣ ଉତ୍ତରକୁ ମୁଖ କରିବେ, ଦକ୍ଷିଣାଭିମୁଖୀ ଗଣେଶଙ୍କୁ ଚିନ୍ତନ କରିବେ ବା କଳ୍ପ ଗଣେଶ, ବଟ ଗଣେଶଙ୍କୁ ଚିନ୍ତନ କରି ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ କହିକିରି, ଯଦି କିଛି ନାହିଁ ଓମ୍ ଗଂ ଗଣପତୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ ବାଡ଼େଇ ଦେବେ ସେ ନଡ଼ିଆଟି, ଦେଖିବେ ବିଘ୍ନ ସବୁ ନଷ୍ଟ ହେଇଯିବ, ବିଘ୍ନ ସବୁ ଯାହା ଥିବ ଭଞ୍ଜନ ହେଇଯିବ। ଏ ଗଣେଶଙ୍କର ମହିମା। ଗାଇଏ ଗଣପତି ଜଗବନ୍ଦନ, ଶଙ୍କର ସୁବନ ଭବାନୀକେ ନନ୍ଦନ, ସିଦ୍ଧି ସଦନ ଗଜ ବଦନ ବିନାୟକ, କୃପା ସିନ୍ଧୁ ସୁନ୍ଦର ସବଲାୟକ। ଗଜାନନ ମହାରାଜ ଗଣପତି ସବୁ ପ୍ରତ୍ୟେକ ପୂଜାରେ ତାଙ୍କର ପୂଜା ପ୍ରତ୍ୟେକ। ତ ଆଜି ନୀତି କ'ଣ ନା, ଇଏ ଦିନ ପୂର୍ବ ଦିବସ ଭଳି ଆଜ୍ଞାମାଳ ପାଇକରି ରାମକୃଷ୍ଣ ସୀତାଦେବୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରନ୍ତି। ଆଉ ମାର୍କଣ୍ଡେଶ୍ୱର ସାହିର ଲୋକେ ସେଠି ବନବାସ ପ୍ରସ୍ତାବ ଅର୍ଥାତ୍ ବନବାସ ଲୀଳା କରିଥାନ୍ତି। ଆଜି ବନବାସ ଲୀଳା ଭଗବାନଙ୍କର, ଗଣେଶଜୀ ଗଜାନନ ଭଗବାନ ନାଚୁଛନ୍ତି ଗଣେଶ ମେଢ଼ ବନ୍ଧେଇକିରି ଅତି ସୁନ୍ଦର ଭାବରେ ବୀର ପାହୁଲ ପକେଇକିରି ଘୁଙ୍ଗୁରର ସେ ତାଳେ ତାଳେ ନୃତ୍ୟ କରୁଛନ୍ତି। ବୀରବାଦ୍ୟର ତାଳେ ତାଳେ ଘୁଙ୍ଗୁର ବାନ୍ଧି ପଦରେ ଗଣେଶ ଦିବ୍ୟ ସ୍ୱରୂପ ଗଣେଶଙ୍କର। ସତରେ ଭାରି ଗଣେଶ ହେଉଛନ୍ତି ଭାରି ସୁନ୍ଦର, ସିନ୍ଦୁର ଶୋଭାକରଂ। ଏଇଠି କେମିତି ଇଏ ହେଉଛନ୍ତି ନୃତ୍ୟ ଗଣପତି, ନାଟୁଆ ଗଣେଶ। ଯେତେବେଳେ ପ୍ରଳୟ ହେବ ସେ ଏଇ ଗଣେଶ ନୃତ୍ୟ କରନ୍ତି, ତାଣ୍ଡବ ନୃତ୍ୟ କରନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ନୃତ୍ୟ ଗଣେଶ, ନାଟୁଆ ଗଣେଶ ଅଛନ୍ତି। କେଉଁଠି ଅଛନ୍ତି ନାଟୁଆ ଗଣେଶ? ବିମଳାଙ୍କ ମନ୍ଦିର ଠିକ୍ ସମ୍ମୁଖରେ ଦକ୍ଷିଣାଭିମୁଖୀ ହେଇକିରି ମୁକ୍ତିମଣ୍ଡପ ପଛପଟେ ଦେଇକି ଚନ୍ଦନ ଘର, ଚନ୍ଦନ ଘର ଆଉ ସେଇପଟେ ଆସିଲା ବେଳକୁ ଆପଣ ଦେଖିବେ ନୃତ୍ୟ ଗଣେଶ ବସିଛନ୍ତି। ଏବଂ ଏଠି ଦେଖନ୍ତୁ କିପରି ଭାବରେ ନାଗା, କେମିତିକା ନାଗା ନୃତ୍ୟ, ନାଗାଙ୍କର ସବୁଠାରୁ ନାଗାଙ୍କର ଶିରସ୍ତ୍ରାଣ ଅତି ଅଦ୍ଭୁତ, ଦେଖିବା ପାଇଁ ଭାରି ଭଲ ଲାଗେ। ନାଗାଙ୍କର ସ୍ୱରୂପ, ନାଗାର ଯେଉଁ ବେଶ, ଅତୁଳନୀୟ ବଳର ଅଧିକାରୀ ହେଉଛନ୍ତି ନାଗା। ସର୍ବସମର୍ଥ ଶକ୍ତିମାନ, ଶକ୍ତିମାନ। ଆଉ ପରମ ଯୋଦ୍ଧା, ଶକ୍ତିର ପ୍ରତୀକ, ବୀରତ୍ୱର ପ୍ରତୀକ। ନୃତ୍ୟ କରୁଛନ୍ତି ନାଗା ନୃତ୍ୟ। ସାହିଯାତରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସାହିଯାତର ଉତ୍ସବ, ସାହିଯାତର ପର୍ବ ଦେଖୁଛନ୍ତି। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆଜି ବନବାସ ଲୀଳା ମହାପ୍ରଭୁଙ୍କର ଇଏ ରାମଲୀଳାରେ ସାହିଯାତର ଚତୁର୍ଥ ଦିବସରେ ଆପଣମାନେ ଦେଖୁଥିଲେ। ତ ଏଠି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର 12 ମାସରେ ଅନେକ ଯାତ୍ରା ଏବଂ 12 ମାସର ଯାତ୍ରା ଭିତରୁ ଚୈତ୍ର ମାସରେ ସାହି ଯାତ୍ରା, ସାହିଯାତ ସ୍ୱତନ୍ତ୍ର ଯାତ୍ରା। ଏ ଯାବତ ଆପଣମାନେ ସିଧା ପ୍ରସାରଣରେ ଦେଖୁଥିଲେ 11 ଘଟିକାରୁ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଚ୍ୟାନେଲ, ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଆପଣମାନେ ସିଧା ପ୍ରସାରଣରେ ସାହିଯାତର ଦୃଶ୍ୟକୁ ଦେଖୁଥିଲେ। ଏବେ ସମୟ ସଂକେତ ଦେଲାଣି, ମହାପ୍ରଭୁଙ୍କୁ ପ୍ରଣାମ କରି ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଏବଂ ଏବେ ସମୟ ହେଇଛି ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଜାଣିବା। ଆପଣମାନଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି। ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ ହଉ, ମଙ୍ଗଳମୟ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।